ହେମନ୍ତ ସୋରେନ ଗିରଫ ହେଲେ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପତ୍ନୀ କଳ୍ପନା ମୁର୍ମୁ ସୋରେନ। ଓଡ଼ିଆ ଝିଅ କଳ୍ପନା, ଘର ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ତେନ୍ତଳା ଗାଁରେ। 1976 ମସିହାରେ ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ। କଳ୍ପନା ଇଞ୍ଜିନିୟରିଂ ଏବଂ ଏମବିଏ ପଢ଼ିଛନ୍ତି। 2006 ଫେବୃଆରୀ 7 ତାରିଖରେ ହେମନ୍ତ ସୋରେନଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ହେମନ୍ତ ଏବଂ କଳ୍ପନାଙ୍କର ଦୁଇ ଜଣ ପିଲା ଅଛନ୍ତି। କୌଣସି ରାଜନୈତିକ ପରିବାରରୁ ଆସିନାହାନ୍ତି କଳ୍ପନା। ତାଙ୍କ ବାପା ଜଣେ ବ୍ୟବସାୟୀ ଏବଂ ମା ଗୃହିଣୀ। କଳ୍ପନା ବିଜନେସ୍ରେ ଥିଲେ ଏବଂ ଦାତବ୍ୟ ଅନୁଷ୍ଠାନ ଚଳାଉଥିଲେ। ସେ ଗୋଟିଏ ସ୍କୁଲ ଚଳାଉଛନ୍ତି ଏବଂ ଜୈବିକ ଚାଷରେ ସମ୍ପୃକ୍ତ ଅଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଯେଉଁ ହଲଚଲ ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୀତିରେ, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପଦ ଛାଡ଼ି ପାରନ୍ତି, ଗିରଫଦାରୀ ଭୟ ମଧ୍ୟ ବଢୁଛି ଏବଂ ତା ଭିତରେ କଳ୍ପନା ମୁର୍ମୁ ସୋରେନଙ୍କୁ ନେଇ ଚର୍ଚ୍ଚା ଯେ କି ତାଙ୍କ ପତ୍ନୀ ଏବଂ ଓଡ଼ିଆ ଝିଅ, ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ଯୋଜନା କରାଯାଉଛି। ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ଗଲା କିଛି ଦିନ ହେଲାଣି ହେମନ୍ତ ସୋରେନ ଯେଉଁଭଳି ଭାବରେ କେତେବେଳେ ଲୁଚକାଳି ଖେଳ ଖେଳୁଛନ୍ତି, କେତେବେଳେ ରାଞ୍ଚିକି ଯାଉଛନ୍ତି, କେତେବେଳେ ବିଧାୟକମାନଙ୍କୁ ଭେଟୁଛନ୍ତି, ଏଇ ଦୃଷ୍ଟିରୁ ଯେମିତି ସୁନିତା ଆପଣ କହିଲେ, ଠିକ୍ ଦିନ ଗୋଟାକ ବେଳେ ରାଞ୍ଚିରେ ତାଙ୍କ ବାସଭବନରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତାଙ୍କ ଘରକୁ ଯିବ ଏବଂ ସେଠି ତାଙ୍କୁ ପଚରାଉଚରା କରିବ। ତାପରେ କଥା ଉଠୁଛି, ତାଙ୍କୁ ଯଦି ପଚରାଉଚରା ପରେ ଗିରଫଦାର କରାଯିବ, ତାହେଲେ ତା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କୁର୍ସୀ କାହାକୁ ସିଏ ଦେବେ? ଏବଂ ଯାହା କାଲି ଯେଉଁଭଳି ଭାବରେ ଦୁଇ ଦୁଇ ଥର ସିଏ ତାଙ୍କର ବିଧାୟକମାନଙ୍କ ସାଙ୍ଗରେ ଭେଟିଲେ, କଂଗ୍ରେସ ବିଧାୟକମାନେ ବି ଥିଲେ, ଆରଜେଡିର ଜଣେ ବିଧାୟକ ଥିଲେ, ସେଥିରୁ ଯାହା ଜଣାପଡ଼ୁଛି, ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ କଳ୍ପନା ସୋରେନ, ଯିଏକି ଓଡ଼ିଆ ଝିଅ, ମୟୂରଭଞ୍ଜ ବହଳଦାର ଝିଅ, ଯେମିତି ସୁନିତା ଆପଣ କହିଲେ, ତାଙ୍କୁ ହୁଏତ ସେ ଚିଫ୍ ମିନିଷ୍ଟର ଗାଦି ଦେଇପାରନ୍ତି। ଏଠି ଆଉ ଗୋଟିଏ କଥା ମଧ୍ୟ ରହିଛି, ଯଦି କଳ୍ପନା ସୋରେନକୁ ସେ ଚିଫ୍ ମିନିଷ୍ଟର କରନ୍ତି, ତାଙ୍କର ନିଜ ଭଉଣୀ ଏବଂ ତାଙ୍କର ଭେଣେଇ ଯେଉଁମାନେ କି ବିଧାୟକ ଅଛନ୍ତି, ସେମାନେ ହୁଏତ ଗତକାଲି ମିଟିଂରେ ନଥିଲେ, ବିଧାୟକ ମିଟିଂରେ ଚାରିଜଣ ଅନୁପସ୍ଥିତ ଥିଲେ, ସେଥିପାଇଁ କଳ୍ପନା ଜଳ୍ପନା ଚାଲିଛି। ଯେଉଁଭଳି ଭାବରେ ବିଜେପି ଏମ୍ପି ନିଶିକାନ୍ତ ଦୁବେ କହୁଛନ୍ତି ଯେ ତାଙ୍କର ପରିବାର ଭିତରେ ମଧ୍ୟ ଝଗଡ଼ା ଆରମ୍ଭ ହୋଇଗଲାଣି, କାରଣ ଇଏ ଯଦି କଳ୍ପନା ସୋରେନକୁ ଚିଫ୍ ମିନିଷ୍ଟର କରିବେ, ତାହେଲେ ହୁଏତ ତାଙ୍କୁ କିଛିଟା ବିରୋଧ ସମ୍ଭାଳିବାକୁ ପଡ଼ିବ ବା ସାମ୍ନା କରିବାକୁ ପଡ଼ିବ। ତାପରେ ନିଶିକାନ୍ତ ଦୁବେ ଆଜି ମଧ୍ୟ କହିଛନ୍ତି, ସୁନିତା, ବିଜେପି ଏମ୍ପି, ସିଏ କହିଛନ୍ତି ଯେ ଯେତେବେଳେ ସିଏ ଆସିଥିଲେ ଦିଲ୍ଲୀକୁ, ତାଙ୍କ ସରକାରୀ ବାସଭବନ ଶାନ୍ତିନିକେତନ 5/A Shantiniketan, ତାଙ୍କର ଯେଉଁ ସରକାରୀ ବାସଭବନରେ ଯେତେବେଳେ ଇଡି ରେଡ୍ କଲା ଏବଂ 36 ଲକ୍ଷ ଟଙ୍କା ପାଇଲା ଏବଂ ତାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ହେମନ୍ତ ସୋରେନ ଏବଂ ଜଣେ ଚିଫ୍ ମିନିଷ୍ଟର ଯେଉଁଭଳି ଭାବରେ ଏଠାରୁ ଗଲେ ବନାରସ, ବନାରସରୁ ତାଙ୍କର ଜଣେ ମନ୍ତ୍ରୀ ତାଙ୍କୁ ନେଇକି ରାଞ୍ଚିରେ ପହଞ୍ଚିଲେ। ନିଶିକାନ୍ତ ଦୁବେଙ୍କର କହିବା କଥା ଯେ ଅରବିନ୍ଦ କେଜରିୱାଲ, ଯିଏକି ଇଡିର ବାରମ୍ବାର ସମନ ସତ୍ତ୍ୱେ ସେଠାକୁ ଯାଉନାହାନ୍ତି, ସିଏ ତାଙ୍କୁ ହେଲ୍ପ କରିଥିଲେ। ଦିଲ୍ଲୀରୁ ବନାରସ ଗଲେ ଏବଂ ବନାରସରୁ ସେ ରାଞ୍ଚିକି ଗଲେ। ଏଇଭଳି ଭାବରେ ଦେଖିବାକୁ ଗଲେ ହେମନ୍ତ ସୋରେନ ଗଲା କିଛି ଦିନ ହେଲାଣି ଏଇଭଳି ଭାବରେ ଲୁଚକାଳି ଖେଳୁଛନ୍ତି, କେତେବେଳେ ସରପ୍ରାଇଜ ଦେଉଛନ୍ତି। ସେ ରାଞ୍ଚି ପହଞ୍ଚିଲେ, ଗାନ୍ଧୀଙ୍କୁ ସମ୍ମାନ ଦେଲେ, କାରଣ ସେଦିନ ଗାନ୍ଧୀ ଜୟନ୍ତୀ ଥିଲା ଗତକାଲି ଯଦି ଆମେ ଦେଖିବା। ଏବଂ ତାଙ୍କୁ ଯେତେବେଳେ ପତ୍ରକାରମାନେ ପଚାରିଲେ ଆପଣ କୋଉଠି ଥିଲେ, ସେ କହିଲେ ଯେ
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, ଗତ କିଛି ଦିନ ଧରି ଯେଭଳି ଭାବରେ ହେମନ୍ତ ସୋରେନ ଲୁଚକାଳି ଖେଳୁଥିଲେ ଏବଂ ଆଜି ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିବ ଏବଂ ପୂର୍ବରୁ ଅନେକ ଥର ତାଙ୍କୁ ସମନ ହୋଇଛି ଜମି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଦଶମ ଥର ଇଡି ସମନ କରିଥିଲା ଏବଂ ଆଜି ତାଙ୍କ ବାସଭବନରେ, ସରକାରୀ ବାସଭବନରେ ତାଙ୍କ ବୟାନ ରେକର୍ଡ କରାଯିବ ଏବଂ ତାଙ୍କୁ ତାପରେ ଗିରଫ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ସେ ଗିରଫ ହୋଇପାରନ୍ତି ଏବଂ ତାପରେ କ'ଣ ରହୁଛି ଦଳ ପକ୍ଷରୁ ରଣନୀତି, କିଏ ହେବେ ମୁଖ୍ୟମନ୍ତ୍ରୀ, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ରାଜନୀତି ସମୀକ୍ଷକ ମାନସ ବେହେରା ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୈତିକ ମହଲରେ ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପଦ ଛାଡ଼ିପାରନ୍ତି, ଗିରଫ ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି, ତେଣୁ ତାଙ୍କ ଦଳ ପକ୍ଷରୁ କ'ଣ ଆଗକୁ ରଣନୀତି ପ୍ରସ୍ତୁତ କରାଯାଇପାରେ? କାରଣ ଗତକାଲି ଜେଏମ୍ଏମ୍ ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। କେମିତି ଦେଖୁଛନ୍ତି ପୁରାପୁରି ସ୍ଥିତିକୁ ଶ୍ରୀଯୁକ୍ତ ବେହେରା?
ଇଏ ଭାରତୀୟ ରାଜନୀତିରେ ଏକ ନୂଆ ଦିଗ ଉନ୍ମୋଚିତ ହେଉଛି। ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ଇଡିର ଭୂମିକା ବଢି ଯାଉଛି, ଯୋଉଥିପାଇଁ ବିରୋଧୀ ବା ଅନ୍ୟମାନେ ରାଜନୈତିକ ନୈତିକତା ଉପରେ ପ୍ରଶ୍ନ କରୁଛନ୍ତି।
ଏପଟରେ ପାରିବାରିକ ରାଜନୀତି ଅନ୍ୟ ଏକ ଦିଗ, ଯିଏ ମଧ୍ୟ ଭାରତୀୟ ରାଜନୀତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେ କଳ୍ପନା ସୋରେନ, ଯିଏ ହେମନ୍ତ ସୋରେନଙ୍କ ସ୍ତ୍ରୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବସେଇବାର ଯୋଉ ଯୋଜନା ଚାଲିଛି, ତାକୁ ମଧ୍ୟ ଅନ୍ୟମାନେ ସହଜରେ ଗ୍ରହଣ କରୁନାହାନ୍ତି। ତେଣୁ ଉଭୟ ଦେଖ, ଗୋଟେ ହଉଛି ଉଭୟ ଦିଗ, ଗୋଟାଏ ହଉଛି ଇଡିର ବ୍ୟବହାର ବା ଅପବ୍ୟବହାର। ନିର୍ବାଚନ ଯୋଉଠି ଆସୁଛି, ପାଖାପାଖି ଯୋଉଠି ହଉଛି, ସେଇଠି ଇଡିରେ ବିଶେଷ କରି ବିରୋଧୀ ରାଜନୀତିକୁ ଟାର୍ଗେଟ କରିକି ବ୍ୟବହାର କରାଯାଉଛି, ଯାହାଫଳରେ ହେମନ୍ତ ସୋରେନ କେସରେ 40 ଘଣ୍ଟା ସେ ଉଭାନ ହେଇଗଲେ ଏବଂ ବର୍ତ୍ତମାନ ଆଜି ସେ ନିଜର ପକ୍ଷ ରଖିବେ ଏବଂ ଗିରଫ ହେବାର ସମ୍ଭାବନା ଯଥେଷ୍ଟ ଥିବାରୁ ସିଏ ପ୍ରସ୍ତୁତ କରୁଛନ୍ତି ତାଙ୍କ ହାତରେ ରାଜନୀତି ଝାଡ଼ଖଣ୍ଡର ରହୁ ନିୟନ୍ତ୍ରଣରେ। ତେଣୁ ତାଙ୍କର ଧର୍ମପତ୍ନୀ କଳ୍ପନା ସୋରେନଙ୍କୁ ବସେଇବେ। ଯେହେତୁ ସେ ବିଧାୟିକା ନୁହେଁ, ତେଣୁ କୌଣସି ବିଧାୟକଙ୍କୁ ସିଟ୍ ଭ୍ୟାକାଣ୍ଟ କରିବାକୁ ପଡିବ। ତେଣୁ ଖାଲି କଲେ ସେ ସେଠି ଲଢିକି ଜିତିକି ଆସିବେ ବା ଜିତିକି ଆସିଲେ 6 ମାସ ଭିତରେ ସେ ମୁଖ୍ୟମନ୍ତ୍ରୀ ହେବେ। ଇଏ ହେଲା ସାମ୍ବିଧାନିକ ଆଇନଗତ ଦିଗ। କିନ୍ତୁ ରାଜନୈତିକ ନୈତିକତା କଥା ଯଦି ବିଚାର କରିବା, ଉଭୟ ସିଏ ତାଙ୍କ ସ୍ତ୍ରୀକି ବସେଇବା ଏବଂ ଇଡି କି ସରକାର ବ୍ୟବହାର କରିବା, ଦିଟାଙ୍କ ଦିଗ କୌଣସି ନା କୋଉଠି ଭାରତବର୍ଷର ରାଜନୀତି ଯୋଉ ଅବସ୍ଥାରେ ପହଞ୍ଚି, ତାର ନୈତିକ ଦିଗ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯୋଉଟା ସହଜରେ ଗ୍ରହଣ କରିହଉନି। ତେଣୁ ଯଦି ଆମେ ବିଶ୍ଳେଷଣ କରିବା ଯେ ଇଲେକ୍ସନ ଆସିଲେ ଇଡି ଏକ କେନ୍ଦ୍ରୀୟ ସଂସ୍ଥା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଭିନ୍ନ ଅର୍ଥନୈତିକ ଅପରାଧ ବା ଯାହା ବି ଅଭିଯୋଗ ଅଛି, ତାକୁ କଣ୍ଟିନ୍ୟୁଅସଲି 5 ବର୍ଷ ଧରି କରିବା ଉଚିତ। ଯୋଉମାନେ ଦୋଷୀ ଦଣ୍ଡିତ ହେବା ଉଚିତ। ଆପଣ ବିହାରରେ ଦେଖନ୍ତୁ, ଲାଲୁ ଯାଦବଙ୍କୁ ଦୀର୍ଘ ସମୟ ଧରିକି ଜେରା
ନିହାତି, ବିରୋଧୀ ମଧ୍ୟ ଅଭିଯୋଗ କରି ଆସୁଛନ୍ତି ଅପବ୍ୟବହାର କରାଯାଉଥିବା ନେଇ ଏବଂ ଇଡିକୁ ଅପବ୍ୟବହାର କରାଯାଉଛି ଏବଂ ଟାର୍ଗେଟ କରାଯାଉଛି। ତେଣୁ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଆଗକୁ ରହୁଛି, କ'ଣ ରାଜନୈତିକ ଘଟଣାକ୍ରମ ରହୁଛି ଝାଡ଼ଖଣ୍ଡରେ, ତା ଉପରେ ନଜର ରହୁଛି, କାରଣ ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେରାର ସାମ୍ନା କରିବେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାନସ ବେହେରା, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।